ये का है? कान पकड़, ए बोल। ତୋର ଆଉ ସେତେବେଳେ ହେଇନି ଜାଗୁ। 15 ଦିନ ଲଗେଇଦେ। କେତେ ପର୍ଯ୍ୟନ୍ତ ପଢ଼ା ହେଇଛି ତୁ କହୁନୁ? ଏଇଠି ମନେ ନାହିଁ କି? ଭଟ୍ଟାରିକା ପର୍ଯ୍ୟନ୍ତ। ଆଉ ଭଟ୍ଟାରିକା ଉପରକୁ ଡେଇଁ ପାରିଲାନି ନା? ଆଉ ସାଇଶ୍ରୀ ହେଲେ ଭଟ୍ଟାରିକା ଲେଖିଦେ। ରମ୍ଭା ନୂଆ ଜାଗା ଦେଖିଲା ପଢ଼ା ହେଇଯାଇଛି ସାଇଶ୍ରୀଆକୁ। ଆଉ ଆକୁ ରାନୀକୁ, ରାନୀ, ରମ୍ଭା ନୂଆ ଜାଗା ଦେଖିଲା ପଢ଼ା ହେଇଛି? ହଁ, ତତେ ପଢ଼ା ହେଇଛି? କାଇଁ ଆଇଲୁ ଇଆଡ଼େ, ବହିଟା ଧରି ଆଇଲୁ। ପଢ଼ା ହେଇନି ନା? ସେତିକି ବସିକି ପଢ଼ୁ ତ ପଦଟା। ଶୁଣ, ଇଆଡ଼େ ଦେ, ଖାତା ଧରି ଯା। ଏ।
B C D.
କାନ ପକଡ଼। ଇ କାଇଁ କ'ଣ ଲେଖୁଛୁ ତୁ? କାଇଁ ସେଇ ଯା ତ, ସେଇ ଯା ତ। ମୁଁ କିଛି ଭୁଲ ମାରିନଥିଲି। ତୁ ସେଇଟା ଖାଲି ବହିଆ ଆସିଛି ରେ। ତତେ ଦେଖା, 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 ଦେଖା। ସେ ଯା ଲେଖିବାକୁ କହିଲି ନା? ଦେଖା, ଦେଖା, କୋଉ ଯା ଲେଖିବାକୁ କହିଲି? ହାତ ନାହିଁ, ମୋ ବହି ଦେଖା, ବହି ଦେଖା ମ। ସେଇଟା ଫାଷ୍ଟରେ ଲେଖିକିରି ଏଇଟା ଲେଖେ, ତାପରେ ଏଇଟା ଲେଖି, ଏଇଟା ଲେଖେ। ଜଲ୍ଦି ଲେଖି, ଏବେ ଲେଖି। ବହି କାଇଁ ଆଣେ। मारूंगा तेरे को अभी। क्या बोला? क्या बोलने के लिए बोला? कान पकड़, ई बोल। ତୁ ଠିକ କଲୁ, ଡାକିଲୁ। ଯା, ଯାଇକିରି ଆଜା। କା କ'ଣ ତାର ରିୱାର୍ଡ? ୟଙ୍ଗ ଉଡକଟର ନେମ୍ଡ ତାର। ୟଙ୍ଗ ଉଡକଟର, ତା ନାଁ କ'ଣ ଥିଲା ତାର? କୋଉଠି ରହୁଥିଲା? Lived with his mother and father, ତା ମା ବାପା ସହିତ, on a lonely hill side, ପାହାଡ଼ ପାଖରେ ରହୁଥିଲା। All day long he chopped wood in the forest. ସବୁ ଦିନ ସାରା ସେ କ'ଣ କରୁଥିଲା? ଚପ୍ଡ ଉଡ୍ ମାନେ କାଠ ହାଣୁଥିଲା, ହେଲା, ଖଣ୍ଡ କରୁଥିଲା, ପିସେସ୍ ଖଣ୍ଡ ଖଣ୍ଡ କରୁଥିଲା। ଉଡ୍ ଇନ୍ the forest, କୋଉଟେ? ଜଙ୍ଗଲରେ। Though he worked very hard, he earned very little money. ସେ ବହୁତ କଠିନ କାମ କରୁଥିଲା, ବହୁତ କଠିନ କାମ କରୁଥିଲା, କିନ୍ତୁ ସେ କ'ଣ କରୁଥିଲା? ବହୁତ କମ୍ ପଇସା ପାଉଥିଲା। ଲିଟିଲ୍ ମନି ମାନେ ବହୁତ କମ୍ ପଇସା ପାଉଥିଲା। ବହି ଧରିଆ। This made him sad. ତାକୁ ଏଇଟା କ'ଣ ବହୁତ ଦୁଃଖ ଲାଗୁଥିଲା, କାହିଁକିନା ଏତେ କାମ କଲା ପରେ କମ୍ ପଇସା ପାଉଥିଲା, ତ ତାକୁ କ'ଣ ଏଇଟା ଦୁଃଖ ଲାଗୁଥିଲା। For he was a thoughtful son and wanted to give his old parents everything they needed. ଏହା କ'ଣ ତାକୁ ଦୁଃଖିତ କରୁଥିଲା? For he was a thoughtful son, ସେ କ'ଣ ବହୁତ ଭାବୁଥିଲା, and wanted to give his old parents everything they needed. ଆଉ ସେ ଚାହୁଁଥିଲା ଯେ ତାର ଯେଉଁ ଓଲ୍ଡ ପ୍ୟାରେଣ୍ଟସ୍, ଓଲ୍ଡ ପ୍ୟାରେଣ୍ଟସ୍ ମାନେ ବୁଢ଼ା ବାପା ମାଆକୁ ସବୁ କିଛି ଦେବାକୁ ଯାଉଥିଲା ଯାହା ତାଙ୍କୁ ଦରକାର। ଖାତା ଆଣିଛୁ? ସ୍କୁଲ ଖାତା ଧରିଆ। କ'ଣ କରୁଥିଲା? ଚାହୁଁଥିଲା ଯେ ତାର ବୁଢ଼ା ବାପା ମାଆକୁ ଯାହା ଦରକାର ସେଇଆ ଦେବାକୁ ଚାହୁଁଥିଲା। One evening when Taro and his parents were sitting in a corner, ଗୋଟେ ସନ୍ଧ୍ୟା ସମୟରେ କ'ଣ ହେଇଛି? ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ଗୋଟେ ସନ୍ଧ୍ୟା ସମୟରେ when Taro and his parents were sitting in a corner of their hut, hut ମାନେ କ'ଣ? ଯେଉଁ କୁଡ଼ିଆ ଘର, କୁଡ଼ିଆ ଘରେ ତାର ଆଣ୍ଡ his parents, ତାର ବାପା ମା କ'ଣ କରୁଥିଲେ? Were sitting in the corner, ଗୋଟେ କୋଣରେ ବସିଥିଲେ। A strong wind began to blow. ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ପବନ ଗୋଟେ ହେଲା, ଟାଣୁଆ ପବନ ଆସି କ'ଣ କଲା? ବୋହିଲା। It whistled through the cracks of the hut and everyone felt very cold. ସେ କ'ଣ ହେଇଛି? କ'ଣ ଗୋଟେ ଜୋରିଆ ପବନ ଆସିଲା। It whistled through the cracks of the hut and everyone felt very cold. ତାଙ୍କର ଯେଉଁ ଘରର ଗୋଟେ କ୍ରାକ୍ ଥିଲା ହଟ୍ର, ହେଲା, ମାନେ କୁଡ଼ିଆରେ ଗୋଟେ ଥିଲା, ସେ ଭିତରେ ଦେଇ ପବନଟା ଆସିଲା ହାରି। ଆସିଲାରୁ ଏଠି ହୁଇସିଲ୍ ମାରିଲା ବେଳେ, ସିଟି ମାରିଲା ବେଳେ ସେ କ'ଣ ପଳେଇ ଆସିଲା ସେପଟେ ସେ ପବନଟା। And everyone felt very cold. ଆଉ ସମସ୍ତେ କ'ଣ କଲେ? ସମସ୍ତଙ୍କୁ ବହୁତ ଥଣ୍ଡା ଲାଗିଲା। Suddenly Taro's father said, "I wish I had a cup of sake." Suddenly, ହଠାତ୍ କିନା ତାରର ବାପା କହିଲେ କି I wish, ମୁଁ ଚାହୁଁଛି, I had a cup of sake, ମୁଁ ଚାହୁଁଛି କପ୍ ଅଫ୍ ସେକ୍। ସେକ୍ ମାନେ କ'ଣ? ଏ ପପୁଲାର ଜାପାନିଜ୍ ଡ୍ରିଙ୍କ। ଗୋଟେ ଜାପାନୀ ମାନଙ୍କର ଗୋଟେ ପିଇବା ଜିନିଷ, ଆମର ଯେମିତି ଟି, ତାଙ୍କର ସେ ଗୋଟେ ଡ୍ରିଙ୍କଟା, ପିଇବା ଜିନିଷଟା ହେଲା। ତ ତା ବାପା କ'ଣ କହିଲେ? I wish I had cup of sake. ମୁଁ ଚାହୁଁଛି ମୋତେ ଗୋଟେ କପ୍ ସେକ୍ ମିଳିଲେ it would warm me and do my cold heart good. ଏଇଟା ମୋତେ କ'ଣ ଲାଗିବ? ମାନେ ଉଷୁମ ଲାଗିବ ଆଉ and do my cold heart good, ଆଉ ମୋର ଯେଉଁ କୋଲ୍ଡ ହାର୍ଟ ଗୁଡ୍, ମୋର ଯେଉଁ ବୁଢ଼ା ହୃଦୟଟା ଭଲ ଲାଗିବ ବୋଲି ସେ କହିଲେ। This made Taro sadder than ever. ଏଇଟା ତାର ଯେଉଁ ତାରକୁ ଏ କଥାଟା ବହୁତ ଖରାପ ଲାଗିଲା ହେଲା, ମାନେ ବହୁତ ଦୁଃଖ ଲାଗିଲା। Ever, for the heart warming drink called sake was very expensive. କାହିଁକି ନା ଯେଉଁ ସେ ସେକ୍ ପିଇବା ଜିନିଷଟା, ସେଇଟା କ'ଣ ବହୁତ ଦାମୀ ଥିଲା ହେଲା, very expensive. How do I earn more money? ମୁଁ କେମିତି ବହୁତ ଟଙ୍କା। ଏଇ, ତୁ ଏଡ଼ ଏଡ଼ ପାଟି କରନା, ପଢ଼େ, ସମାନେ ପଢ଼େ।
ମରେ ଆକାର ମା ବୁଲା।
ହଁ, ମନ ଇଚ୍ଛା ପଢ଼େ ନା ମୁରା, ଭଲସେ ପଢ଼େ। ସେ କହିଲା, "How do I earn more money?" ମୁଁ କେମିତି ଏତେ ଟଙ୍କା କମେଇବି? He asked himself. ସେ ନିଜକୁ ନିଜେ ପଚାରିଲା, "How do I get a little sake for my poor old father?" ମୁଁ କେମିତି ଟିକେ ସେକ୍ ଆଣିବି? କ'ଣ ପାଇଁ? ମୋର ଗରିବ ବାପାଙ୍କ ପାଇଁ, ଗରିବ ଆଉ ବୁଢ଼ା ବାପାଙ୍କ ପାଇଁ କେମିତି ଟିକେ ସେକ୍ ଆଣିବି? He decided to work harder than before. ସେ ଚାହିଁଲା ଯେ ଆଗରୁ ଯେମିତି କାମ କରୁଥିଲା, ତାଠୁ ଆହୁରି ଅଧିକା କାମ କରିବ। Next morning, Taro jumped out the bed earlier than usual and made his way to the forest. ତା ପରଦିନ ସକାଳେ କ'ଣ ହେଲା? ସେ ସକାଳୁ ଜଲ୍ଦି ଉଠି ପାରିଲା। ସବୁଦିନ ଯେତେବେଳେ ଉଠୁଥିଲା, ତାଠୁ ଆହୁରି ଜଲ୍ଦି ଉଠି ପାରିଲା। ଜଲ୍ଦି ଉଠି ପାରିଲା ଆଉ କ'ଣ କଲା? Made his way to the forest. ଆଉ ତାର ସେ ଜଙ୍ଗଲକୁ ପଳେଇଲା ହେଲା। He chopped and cut, chopped and cut as the sun climbed. And soon he was so warm that he had to take off his jacket. His mouth was dry and his face was wet with sweat. "My poor old father," he thought, "if only he was as warm as I." ସେ କଲା, ସେ chop and cut, ଖାଲି କାଟିଲା, କ'ଣ ଗଛ କାଟିଲା, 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 and cut as the sun climbed, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ କ'ଣ ମୁଣ୍ଡ ଚଢ଼ନାହାନ୍ତି। And soon he was so warm that he had to take off his jacket. ତାପରେ ସେ ଉଷୁମ ଅନୁଭବ କଲା, ସେତେବେଳେ ସେ କ'ଣ କଲା? ତାର jacket. His mouth was dry. କ'ଣ ତମର ଦୁଃଖ ସୁଖ ନାହିଁ? His mouth was dry. ତାର ପାଟି କ'ଣ ଶୁଖିଲା ହେଇଗଲାଣି। And his face was wet with sweat. ତାର ଯୋଉ ମୁହଁଟା ଝାଳରେ ଓଦା ହେଇଗଲାଣି। "My poor old father," he thought. ସେ ଭାବିଲା ଯେ ମୋର ଗରିବ ଆଉ ବୁଢ଼ା ବାପା, if only was as warm as I. And with that began to chop even faster, think of the extra money must earn to buy the sake to warm old man's bones. ସେ କ'ଣ କହିଲା? ମୁଁ ଆହୁରି କାଟିବି ଯେ ପର୍ଯ୍ୟନ୍ତ। ତାପରେ ସେ ଆଉଥରେ ଆରମ୍ଭ କରିତେ କଲା କ'ଣ, ତାର ଗଛ କାଟି ଆରମ୍ଭ କରିଦେଲା ଇଭେନ୍ ଫାଷ୍ଟ, ବହୁତ ଫାଷ୍ଟ ହେଲା, ସ୍ପିଡ଼ କାଟିଲା। ଆଉ thinking of the extra money, କ'ଣ ପାଇଁ ମୋତେ ଆଉ ଟିକେ ଏକ୍ସଟ୍ରା ମନି ମିଳିଗଲି ହେଲା। He must earn to buy the sake, ଯେଉଁଥିପାଇଁ ସେ ଗୋଟେ ସେକ୍ କିଣିପାରିବ, ଦ ଓଲ୍ଡ ମ୍ୟାନ୍ସ ବୋନ୍ସ, ଯେଉଁ ତାର ବୁଢ଼ା ବାପାର ବୋନ୍ସ ମାନେ ହାଡ଼ ପାଇଁ। ସେଟା ପିଇଲେ କ'ଣ ଉଷୁମ ଲାଗେ ଟିକେ। Then suddenly Taro stopped chopping. What was the sound he heard? କ'ଣ କଲା? ଦେନ୍ ସଡନଲି ତାର ଷ୍ଟପ୍ଡ। କ'ଣ ତାପରେ ଗଛ କାଟିବା ହଠାତ୍ କିନା ବନ୍ଦ କରିଦେଲା। What was the sound he heard? କ'ଣ ସେ ଗୋଟେ ଶବ୍ଦ ଶୁଣିବାକୁ ପାଇଲା। ଏ ସେପଟେ ଦାଣ୍ଡୁ ଅନା, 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 ଖୁସି ଭଲିକିରି ଅନା। Could it possible by rushing water? ଖୁସି ଏଇଠିକି। ତାପରେ ସେ କ'ଣ ହେଲା? ଗୋଟେ ସାଉଣ୍ଡଟି ଶୁଣିବାକୁ ପାଇଲା। Could it possible rushing water? ସେ କ'ଣ କହିଲା? ଏଇଟା ଗୋଟେ ସମ୍ଭବ କି? ମାନେ ତାକୁ ପାଣି ଯିବା ଆସିବାର ସାଉଣ୍ଡଟା ଶୁଭିଲା। Taro could not remember even seeing or hearing a rushing stream in that part of the forest. ତାର କେବେ ବି ସିଏ ମନେ ପକାଇଲା ଯେ ସେ କେବେ ବି ଦେଖିନି କି ଶୁଣିନି ଯେ ଗୋଟେ ମାନେ ସ୍ରୋତ, ପାଣିର ସ୍ରୋତ ଯିବା ଆସିବା ହେବାର ଏସବୁ କିଛି ଶୁଣିନି। In that part of the forest, ଜଙ୍ଗଲରେ କେବେ ବି ଶୁଣିବାକୁ ଏ ଆକାଶ, ପଞ୍ଚମ ଶ୍ରେଣୀର ମଝିରେ ଗୋଟେ ତାଙ୍କେ ସାଙ୍ଗେ ବସନ୍ତୁ, ସେପଟେ ଯା। He was thirsty. ସେ କ'ଣ ଥର୍ଷ୍ଟି ମାନେ ଶୋଷିଲା ଅନୁଭବ କରୁଥିଲା। The axe dropped out of his hands and he ran in direction of the sound. ତାର ହାତରୁ ଯେଉଁ ଏକ୍ସ ମାନେ କୁରାଢ଼ି, ଏଟା ତଳେ ପଡ଼ିଗଲା। Dropped out of his hands, ତା ହାତରୁ ପଡ଼ିଗଲା। And he ran in the direction of the sound. ତାପରେ ସେ ଯେପଟେ ସାଉଣ୍ଡ ହେଉଥିଲା ସେପଟେ କ'ଣ କଲା? ଗଲା। Taro saw a beautiful little waterfall hidden behind a rock. ଦେଖିଲା ଯେ ତାର ଯାଇ ଦେଖିଲା ବ୍ୟୁଟିଫୁଲ୍ ଲିଟିଲ୍ ୱାଟରଫଲ୍, ମାନେ ବହୁତ ସୁନ୍ଦର ଯେଉଁ ୱାଟରଫଲ୍, ଝରଣାଟା କୋଉଠି ବହୁଛି? ହିଡେନ୍ ବିହାଇଣ୍ଡ ଏ ରକ୍, ଗୋଟାଏ ପଥରର ପଛ ଭାଗରେ ହେଲା ବହୁଛି। Kneeling at a place where the water flowed quietly. ସେ କ'ଣ କଲା? ନିଲିଂ ମାନେ ଆଣ୍ଠେଇ ପଡ଼ିଲା। At a place where the water flowed quietly, ପାଣିଟା ଧୀରେ ସ୍ଥିର ଭାବେ ବହୁଛି, ସେଟା କ'ଣ ଆଣ୍ଠେଇ ଦେଖିଲା। He cupped a little in his hands and put it to his lips. ସେ କ'ଣ କଲା? ଯେଉଁ ଆଞ୍ଜୁଳାଏ ପାଣି ଧରିଲା ଆଉ କ'ଣ କଲା? Put it to his lips, ତା ପାଟି ପାଖରେ ରଖିଲା। Was it water or was it sake? ସେ କ'ଣ କଲା? ପାଟି ପାଖକୁ ନେଲା, ତାପରେ କ'ଣ କଲା? ଏଇଟା କ'ଣ ପାଣି ନା ଏଇଟା ସେକ୍ ସେ ବୋଲି କହିଲା। He tasted it again and again. ତାପରେ ସେ କ'ଣ କଲା? ଟେଷ୍ଟ କଲା, ବାରମ୍ବାର ଚାଖିଲା। And always It was a delicious sake instead of cold water. ସେ କ'ଣ କଲା? ଏଇଟା ସେକ୍ ଗୋଟେ, ମାନେ ୱାଟର ନାହିଁ, ଏଇଟା କୋଲ୍ଡ ୱାଟର ନାହିଁ, ଏଇଟା କ'ଣ? କୋଲ୍ଡ ୱାଟର ବଦଳରେ ଏଇଟା କ'ଣ ଗୋଟେ ଡେଲିସିୟସ୍ ସେକ୍। ଡେଲିସିୟସ୍ ମାନେ ବହୁତ ସ୍ୱାଦିଷ୍ଟ ହେଲା, ବହୁତ ସ୍ୱାଦିଷ୍ଟ ସେକ୍ ଏଇଟା। Taro quickly filled the pitcher he had with him and hurried home. ସେ ଗୋଟେ ପିଚର ମାନେ ଗୋଟେ କାଦରେ ତିଆରି ଗୋଟେ ମାଟିର ପାତ୍ର ହେଲା। ତାର କ୍ୱିକଲି ଫିଲ୍ଡ ଦ ପିଚର, ଯେଉଁ ସେ କାଦ ଯେଉଁ ମାଟିର ପାତ୍ରଟା କ'ଣ କଲା? ଭର୍ତ୍ତି କରିଦେଲା। He had with him and hurried home. ତାପରେ ଘରକୁ ଧାଇଁଲା। The old man was delighted with the sake. ଯେଉଁ ତାର ଯେଉଁ ବୁଢ଼ା ବାପା ଥିଲେ ପୁରା ଖୁସି ହେଇଗଲେ ୱିଥ୍ the ସେକ୍, ସେକ୍ରେ ହେଲା, ଯେଉଁ ସେକ୍ ଦେଖି। ତାପରେ after only one swallow of the liquid, he stopped shivering and did a little dance in the middle of the floor. ପ୍ରାର୍ଥନା କର।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରଦେ ପାପं ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରଦେ ପାପं ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରଦେ ପାପं ସନ୍ଧ୍ୟା ଦୀପಂ ନମସ୍ତୁତେ।
गधी बुलाना, ये क्या लिखा है? ये क्या लिखा है? क्या लिखा है तुमने? खड़े हो, कान पकड़, बोले।
A B
After only one swallow, ମାନେ ସେ ଗୋଟେ ଥର ଢୁକିଲା ପରେ, of the liquid, he stopped shivering and did a little dance in the middle of the floor. ଗୋଟେ ଢୋକିଲା ପରେ କ'ଣ କଲା? ହି ଯେଉଁ ସେ ଯେଉଁ ସେକ୍, ଲିକ୍ୱିଡ଼ ମାନେ କ'ଣ? ତରଳ ପଦାର୍ଥ ମାନେ ସେକ୍। ଷ୍ଟପ୍ଡ ଶିଭରିଂ ମାନେ ଯେଉଁ ଥରୁଥିଲା ବା କମ୍ପୁଥିଲା, ସେଇଟା କ'ଣ ହେଲା? କମିଲା। And did a little dance in the middle of the floor. ଯେଉଁ ତାଙ୍କର ମଝି ଚଟାଣ କ'ଣ କଲା? ଟିକେ ଡ୍ୟାନ୍ସ କଲା। That afternoon a neighbour stopped by for a visit. ତା ସେଦିନ ଆଫ୍ଟରନୁନ୍, ଦ୍ୱିପହର ସମୟରେ କ'ଣ ହେଲା? ନେଇବର, ନେଇବର ମାନେ ଗୋଟେ ପଡ଼ୋଶୀ, stop by for a visit, ସେ ରହିଥିଲା। ତାର father politely offered a cup of the sake. ତାର ବାପା କ'ଣ କଲେ? ତାକୁ ପୋଲାଇଟଲି ମାନେ ଧୀରେ ତାକୁ କ'ଣ କଲେ? Offered a cup of the sake, ସେ କପ୍ ଅଫ୍ ସେକ୍ ଗୋଟେ ତାକୁ ଅଫର୍ କଲେ, ଦେଲେ। The lady drank it greedily. ମାନେ ଯେଉଁ ସେ ଲେଡ଼ିଟା କ'ଣ କଲା? ପିଇଲା। ତାକୁ କେମିତି ପିଇଲା? ଗୋଟେ ଲୋଭୀଙ୍କ ଭଳି ପିଇଲା ହେଲା, ଯେମିତି ତାକୁ ଆହୁରି ଦରକାର। And thanked the old man. ଆଉ ଯେଉଁ ଓଲ୍ଡ ମ୍ୟାନ୍, ତା ବାପାଙ୍କୁ କ'ଣ କଲା? ଧନ୍ୟବାଦ ଜଣେଇଲା। Then Taro told her the story of the magic waterfall. ତାପରେ ତାର ତାକୁ କ'ଣ କହିଲା? ଯେଉଁ ମ୍ୟାଜିକ୍ ୱାଟରଫଲ୍, ସେ ମ୍ୟାଜିକ୍ ୱାଟରଫଲ୍ ବିଷୟରେ କହିଲା। Thanking them for the delicious drink, she left in a hurry. ତାଙ୍କୁ ଧନ୍ୟବାଦ ଜଣେଇକିରି ସେ ସ୍ତ୍ରୀ ଲୋକ କ'ଣ କଲା? ଯେଉଁ ଡେଲିସିୟସ୍ ସ୍ୱାଦିଷ୍ଟ ପିଇବାକୁ ଦେଇକିରି ସେଥିପାଇଁ ଧନ୍ୟବାଦ ଜଣାଇଲା। ତାପରେ ସେ ଜଲ୍ଦି ଧାଇଁଲା କୁଆଡ଼େ? By nightfall she had spread the story throughout the whole village. ରାତାରାତି ସେ କ'ଣ କଲା? ତା ଗାଁ ଯାକ ହାଲ୍ଲା କରିଦେଲା ଯେ ସେ ଯେଉଁ ୱାଟରଫଲ୍ ବିଷୟରେ ହେଲା, whole village. That evening there was a long procession of visitor to the woodcutter's house. ଆଉ ସେଦିନ ସନ୍ଧ୍ୟାରେ there was a long procession, ବହୁତ ବଡ଼ ଗୋଟେ ପ୍ରୋସେସନ୍ ଆସିଲା, ଭିଜିଟର ଅଫ୍ ଭିଜିଟର, ଲୋକମାନେ ଆସିଲେ ତାଙ୍କ ଘରକୁ ହେଲା, to the woodcutter's house, ଉଡ଼କଟର ଘରକୁ ଆସିଲେ। Each man heard the story of the waterfall. ସମସ୍ତେ ସେ ଯେଉଁ ୱାଟରଫଲ୍ ବିଷୟର ଷ୍ଟୋରି ବିଷୟରେ ଶୁଣିଲେ। And took a sip of the sake. In less than an hour the pitcher was empty. ସମସ୍ତେ କ'ଣ କଲେ?
A B A B A B.
କ'ଣ ହେଲା? Each man heard the story of the waterfall. ସମସ୍ତେ ଶୁଣିଲେ ଆଉ ତା ଘରକୁ ଆସିଲେ। And took a sip of the sake. ଆଉ ସମସ୍ତେ କ'ଣ କଲେ? ସିପ୍ ଅଫ୍ the ସେକ୍ ମାନେ ସମସ୍ତେ ଅଳ୍ପ ଅଳ୍ପ କରି ପିଇଲେ। କ'ଣ? ସେକ୍। ଇନ୍ ହଁ, ଝରଣା ବହୁଥିଲା, ସେଇଟା ଏକା ସେକ୍ ବହୁଥିଲା। ପାଣି ବଦଳରେ କୋଲ୍ଡ ୱାଟର ନ ବହି କ'ଣ ବହୁଥିଲା? ସେକ୍ ବହୁଥିଲା। ସେଇଟା ସେ କ'ଣ କଲା? ମାଟି ପାତ୍ରରେ ଧରି ଯାଇଥିଲା। ତାର ଗୋଟେ କୁଣିଆ ଆସିଲାରୁ କ'ଣ କଲା? ଫାଷ୍ଟ ସେ ସ୍ତ୍ରୀ ଲୋକ ଥିଲା, ସିଏ ଯାଇକିରି ଗାଁ ସାରା ହାଲ୍ଲା କରିଦେଲା। ତା ଘରୁ ସମସ୍ତେ ରାତିରେ ଆସିଲେ, ଇଭିନିଂରେ ଆସିଲେ। ଆଉ ସେ କ'ଣ କଲା? ସମସ୍ତେ ଟିକେ ଟିକେ ଅଳ୍ପ ଅଳ୍ପ କରି ପିଇଲେ। In less than an hour the pitcher was empty. ଆଉ ଗୋଟେ ଘଣ୍ଟା ଭିତରେ ସେ ଯେଉଁ ପାତ୍ର ହେଲା କ'ଣ ହେଲା? ଖାଲି, empty. Next morning Taro started for work even earlier than morning before. ଆଉ ତା ପରଦିନ ସକାଳୁ ତାର କ'ଣ କଲା? ସବୁଦିନ ଯେମିତି କାମକୁ ଯାଉଛି ଗଲା। He carried with him a largest pitcher he owned, for he intended first of all go to the waterfall. ସେ କ'ଣ କଲା? ପ୍ଲାନ୍ କଲା ଯେ ସେ ଯେ ସବୁଦିନ ଯେଠି ପାତ୍ର ନେଉଥିଲା, ତା ଗୋଟେ ବଡ଼ ପାତ୍ର ନେବ ବୋଲି ପ୍ଲାନ୍ କଲା। ଆଉ ଫାଷ୍ଟ କେଉଁଠି ଯିବ? ୱାଟରଫଲ୍ ପାଖକୁ ଯିବ ବୋଲି When he reached it, he found to his great surprise all his neighbors there. ସେ ଯେତେବେଳେ ଗଲା, ସେଇଠି ଦେଖିଲା ଯେ ସରପ୍ରାଇଜ୍ ହେଇଗଲା ଦେଖି ତାର ଯେତିକି ଯେଉଁ ନେଇବର, ମାନେ ଯେଉଁ ପାଖ ପଡ଼ୁଛି, ସେ ଜାଗା ଯାଇ ପହଞ୍ଚି ଯାଇଛନ୍ତି ସେଇଠି ହେଲା ନେଇବର ମାନେ। There they were carrying pitchers, jars, buckets, anything they could find to hold the magic sack. ସେମାନେ କ'ଣ କ'ଣ ଆଣିଛନ୍ତି? ପାତ୍ର, ଜାର୍, ବକେଟ୍, ବାଲ୍ଟି ସବୁ ଧରି ପଳେଇଛନ୍ତି ହେଲା। ସବୁ ଧରି ପଳେଇଛନ୍ତି। Anything they could find hold the magic sack. ସବୁ ଜାଗା ଯାହା ସେମାନେ ରଖିପାରିବେ, ଘରେ ଯାହା ଯାହା ଥିଲା କ'ଣ କରିଛନ୍ତି? ଧରି ପଳେଇଛନ୍ତି, ଯେଉଁଥିରେ ତାଙ୍କେ ସେକ୍ ନେଇପାରିବେ। Then one villager knelt and held his mouth under the waterfall to drink. ଆଉ ଗୋଟେ ଭିଲେଜ, ଆଉ ଗୋଟେ ଗାଁ ଲୋକ କ'ଣ କରୁଛି? ଆଣ୍ଠେଇ ପଡ଼ିଛି ଗୋଟେ, held his mouth under the waterfall. ୱାଟରଫଲ୍ର ପାଖରେ ଆଣ୍ଠେଇକି ପାଟିରେ ଆଁ କରି ହେଲା, ପାଟିରେ ରଖିଛି ହେଲା। He drank again and again. ସେ କ'ଣ କରୁଛି? ପିଉଛି ଖାଲି, again and again, ବାରମ୍ବାର ପିଉଛି। And he then shouted angrily, "Water, nothing but water." Others all tried, but there was no sack, only cold water. ସମସ୍ତେ କ'ଣ କରୁଛନ୍ତି? ଏଇଟା କହୁଛନ୍ତି, ତାଙ୍କୁ କହୁଛନ୍ତି ପାଣି, ଏଇଟା ପାଣି, ଏଇଟା ତ ସେକ୍ ନାହିଁ। ସମସ୍ତେ ରାଗିକିରି କହୁଛନ୍ତି। କ'ଣ କହୁଛନ୍ତି? ନଥିଙ୍ଗ ବଟ୍ ୱାଟର, କିଛି ନାହିଁ, ଏଇଟା କ'ଣଟା? ପାଣି ଯାକ। Others also tried, ସମସ୍ତେ ଚେଷ୍ଟା ବି କଲେ, but there was no sack, only cold water. ସେମାନେ କ'ଣ କଲେ? ସେ କଲେ, ବହୁତ ଚେଷ୍ଟା କଲେ, କିନ୍ତୁ କ'ଣ ସେଇଟା ଥିଲା? ଥଣ୍ଡା ପାଣି ଥିଲା। "We have been tricked," shouted the villager. ଗୋଟେ ଗାଁ ଲୋକଟି କହିଲା କି ଆଉ ମୋ ପାଖରେ ଗୋଟେ ଟ୍ରିକ୍ଡ ମାନେ ଗୋଟେ କୌଶଳ ଅଛି। Shouted the villagers, "Where is Taro?" ଜୋରେ କହିଲା, କୋଉଠି ଅଛି ତାର? Where is Taro? Let us drown him in this waterfall. ତାକୁ ଏଇଠିକି ଆଣ ହେଲା। But Taro had been wise enough to slip behind a rock when he was saw the things were going. ସେ ଯେତେବେଳେ ଦେଖିଲା ଏମିତି ସବୁ ଘଟଣା ଅଛି, ସେ କ'ଣ କଲା? ଯେଉଁ ରକ୍, ଗୋଟେ ପଥର ସାଇଡ଼୍ରେ ଥିଲା ହେଲା। He was nowhere to be found. ଆଉ ସେଠି ଲୁକିଗଲା, ସେଇଟା ତାକୁ କିଏ ଖୋଜି ପାରିଲେନି। Muttering their anger and disappointment, the villagers left the place one by one. Muttering ମାନେ କ'ଣ? ହଁ, ରାଗିକିରି ସମସ୍ତେ। ମଟରିଂ ମାନେ ସ୍ପିକିଂ ଅନକ୍ଲିୟରଲି। ରାଗ ରାଗ ହେଇକିରି ସେମାନେ କ'ଣ କଲେ? ରାଗିକିରି ପୁରା କହିଲେ କି ଡିସଆପଏଣ୍ଟମେଣ୍ଟ ହେଇକିରି କ'ଣ କଲେ? The villagers left his one by one. ଜଣେ ଜଣେ କରି କ'ଣ କଲେ? ପଳେଇଲେ ସେଇଠୁ। Taro came out from his hiding place. ସେ ଲୁକିଥିଲା ଯେଉଁ, ସେଇଠୁ ଆସିଲା। Was it true, he wondered. ସେ କହିଲେ, ଏଇଟା କ'ଣ ସତ କି? ମୁଁ ତ କାଲି ନେଇଥିଲି, ସେକ୍ ଥିଲା ନା, ତ ଏଇଟା କ'ଣ ସତ କି? Cold water. Was the sack or a dream? Was the sack a dream? ମୋର କ'ଣ ସେକ୍ ଯେଉଁ ମୁଁ ନେଇଥିଲି, ସେଇଟା କ'ଣ ସ୍ୱପ୍ନ ଥିଲା କି? Once more he caught a little liquid in his hand and put it his to lips. ତାପରେ ସେ କ'ଣ କଲା? ୱାନ୍ସ ମୋର୍, ଆଉ ଥରେ ସେ କଲା, he caught a little liquid, ଟୋପାଡ଼ି ପାଣି ଆଣିଲା। ସେ ଟୋପାଡ଼ି ସେ ଯେଉଁ ତରଳ ପଦାର୍ଥ ଆଣିଲା, his hand, ହାତରେ ଆଣିଲା, and put it to his lips, ତା ପାଟିରେ ଦେଲା। It was the same fine sack. ସେ କହିଲେ, ଏଇଟା ତ ସେଇ ସେମ୍ କ'ଣ ସେକ୍ ହିଁ। To the thoughtful son, the magic waterfall gave them delicious sack. ସେ ଭାବିଲା ସେ ତା ଯେଉଁ ମ୍ୟାଜିକ୍ ୱାଟରଫଲ୍ ତାକୁ କ'ଣ ଦେଉଛି? ଡେଲିସିୟସ୍ ସେକ୍ ଦେଉଛି। To everyone else it gave only cold. ତ ସମସ୍ତଙ୍କୁ କାହିଁ ସିଏ ଥଣ୍ଡା ପାଣି ଦେଉଛି? The story of Taro and his magic waterfall reached the emperor of Japan. How the story of Taro, ତାରର ଯେଉଁ ଷ୍ଟୋରି କ'ଣ ହେଲା, ସେଇଟା ଯେଉଁ ଯିଏ ରାଜ ମାନେ ସମ୍ରାଟ ଥିଲେ ହେଲା। His magic waterfall reached the emperor of Japan, ଜାପାନର। He sent for the young woodcutter and rewarded him the 20 pieces of gold for having been so good and kind. Then he named the most beautiful fountain in the city after Taro. This, said the emperor, was encouraged all children to honor and obey their parents. नहीं, दो बार नहीं यार। The story of Taro and his magic waterfall. जो ତାରର ଆଉ ତାର ଯେଉଁ ମ୍ୟାଜିକ୍ ୱାଟରଫଲ୍ ଭିତରେ ଜାପାନର ଯିଏ ରାଜା ଥିଲେ, ସେ ଟାଇମ୍ରେ ସମ୍ରାଟ ଥିଲେ, ତାଙ୍କୁ ବି ଜଣାପଡ଼ିଲା ଏମ୍ପେରରଙ୍କୁ। He sent for the young woodcutter and reward him with 20 pieces of gold for having been so good and kind. କ'ଣଟା ଜାଣିନୁ ମୁଁ ଧୋଇ ସାନ ପିଲା ହେଇଛୁ ତୁ ଆହୁରି। And reward him 20, ତାକୁ କ'ଣ କଲେ? ଇଏ ଯେଉଁ ୟଙ୍ଗ ଉଡ୍ କଟରକୁ, ତାକୁ ତାରକୁ 20ଟା ହେବ ଗୋଲ୍ଡ ଖଣ୍ଡ, ମାନେ ପିସେସ୍ ଅଫ୍ ଗୋଲ୍ଡ, ସୁନାର ଖଣ୍ଡ ପଠେଇଲେ, ପୁରସ୍କାର ଦେଲେ 20 pieces of gold for having been so good and kind, ବହୁତ ଭଲ ଆଉ ଦୟାଳୁ ହେଇଥିବାରୁ। Then he named the most beautiful, beautiful fountain in the city after Taro. ତାର ପରେ ଯେଉଁ ସେ ବ୍ୟୁଟିଫୁଲ୍ ଯେଉଁ ଝରଣାଟାକୁ ତାର ନାଁରେ ନାମିତ କରିଦେଲେ ହେଲା। This, said the emperor, was the encourage to all children to honor and obey their parents. ଆଉ ସେ ଯେଉଁ ଝରଣାର ନାଁ କ'ଣ ହେଲେ ତାର ନାଁରେ ଲଗେଇଲେ। ଆଉ ସେଇଟାର ଯେଉଁ କ'ଣ ପାଇଁ ଏନକରେଜ୍, ଯେଉଁ ଯେତିକି ପିଲା ଥିଲେ ତାଙ୍କୁ, ଅଲ୍ ଚିଲଡ୍ରେନ୍କୁ ତାଙ୍କେ ତାଙ୍କ ବାପା ମାଆଙ୍କୁ ମାନିବାକୁ, କେମିତି ସମ୍ମାନ ଦେବାକୁ ସେ ବିଷୟରେ, ଓବେ there parents, ପ୍ୟାରେଣ୍ଟସ୍କୁ ମାନିବା ବୋଲି କହିଲେ। ବାସ୍ ସେଥିପାଇଁ, ବାସ୍ ଏତିକି ଏକା। ଏଇଟା ଲାଗେ ବିଟା ଲାଗେ, make the right, mark the right item.
କ'ଣ ପଢ଼ିଦେଲୁ? ହାଇ, ପଢ଼ ତୁ, ଡାକେ ମୋତେ, ଦେଖି ଦେଖି ଡାକେ। ଆଉ ଗୋଟେ ତ ଭୁଲ ଥିଲା, ଏଇଟା ଲେଖିଲୁନୁ। ଉଦୟ ସିଂହ ତ ଭୁଲ ଥିଲା। ସେତେବେଳେ ଗୋଟେ ନମ୍ବର ଲେଖୁଛୁ କିଏ? ଦେବି ଏକାଥରେ। ଅହଙ୍କାର ଦୂର ହେଲା, ସ୍କୁଲରେ ପଢ଼ାଇଛି ହଁ ନା ନାଇଁ ସେଇଟା ପଚାରୁଛି। କ'ଣ ଇଆଡ଼େ ଇଆଡ଼େ ମମି ଆଇଛନ୍ତି। ହଉ ପରେ କ'ଣ? ହଉ ପରେ। ହୁଁ। ହୁଁ। କି ତ ଅପାଇନି ଆଜି। ପାଞ୍ଚରେ। ହୁଁ, ହଉ ପରେ କ'ଣ ଲେଖିଥିଲୁ? ବସିବନି ଜାଗୁ, ଜୋର ଜୋରେ ବଡ଼ ପାଟିରେ ପଢ଼। ବାଡ଼େଇବି। ହଉ ପରେ କ'ଣ କହ? ABCD ନାହିଁ। Hi, who made a bun? Who made a bun? କିଏ ରୁଟି ବନେଇଥିଲା ରେ? ଜେଜେ ବାପା ରୁଟି ବନେଇଥିଲେ? ଆ ଇଆଡ଼େ ଦେଖା, କିଏ ବନେଇଥିଲା ରୁଟି? ହଁ, କ'ଣ କରୁଥିଲୁ ସେଟା? ଦୁଃଖ ସୁଖ ଚାଲିଥିଲା ନା କ'ଣ? ହଁ, ପଢ଼ୁଥିଲୁ। ତାଙ୍କ ଥିଲେ ତ କ'ଣ ତାଙ୍କୁ ତ ତୋର ତ ପାଠ ହେଇଗଲା। ତାଙ୍କୁ ପଚାରି ଲାଗୁଥିଲୁ ଯେ ତାଙ୍କର ଯୋଉଟା ପରେ ତାଙ୍କେ ପଚରା ପଚରି ହୁଅନ୍ତୁ। ତୁ କାହିଁ ଏତେ ପଣ୍ଡିତ ହଉଥିଲୁ? ହଁ, ତତେ ତ ପଚାରିଲେ ତୋର ଆଉନି। ହଁ, କିଏ ଫାଷ୍ଟ ମିଶିଥିଲା ବନ୍ ସହିତ? Whom did the bun meet first in this park? କ'ଣ ପଢ଼ୁଛୁ ଆଉ? କିଛି ଆଗା ପଢ଼ିବାକୁ ନାହିଁ। ହଁ, କ'ଣଟା ପଢ଼ୁଛୁ? ଆୟା ୟଲା କହିବୁନି ସେଟା ହଉ। ତୁ ଆଉ କ'ଣ ପଢ଼ିଛୁ କହିଲୁ ମୋତେ? କ'ଣ କରୁଥିଲୁ ସେଇଟା ବସିକି? ହଁ, ପରୀକ୍ଷାରେ ଲେଖୁ କ'ଣ? ABCD ଲେଖି ପଢ଼ିବ ଆଉ? ପଢ଼ କହିଲେ କ'ଣ ହେଉଛି ରେ? ପାଠ ପଢ଼ାର ତ ନାହିଁ। ହଁ, କ'ଣ ତୁ ଆଉ ଏତେ ପଢ଼ୁଛୁ? ରାଜୁର ମା କ'ଣ ଦେଲା ରେ କିଙ୍ଗକୁ? ଆଉ ରାଜୁ କ'ଣ ଦେଲା? ଆଉ ତା ମା ହେଲେ କକରୋଚ ଦେଲା। ତୋର ଅନ୍ୟାୟର ନାହିଁ, ସେଇଟା ଅନ୍ୟାୟର ଛଡ଼େଇଦି ହେଲା। କ'ଣଟା ଆଉ ପଢ଼ୁଛୁ ତୁ କହ? କିଛି ପଢ଼ିବାକୁ ନାହିଁ ସେଇଠି। ଦେଖା ଦେଖା ଦେଖା, ମ୍ୟାଡ଼ାମ୍ ତମକୁ କାଟିଛି ରେ? କାଟିଥିଲେ ବହିକି ପଢ଼ିଥାନ୍ତ। କିଛି କାଟୁନି। ଚାଲ ପଢ଼ିବ। 15ଟା ପଦ ଲେଖିବ। ଏଇ ଲେଖ ଗୁମ୍ଫା, ଗୁମ୍ଫା। ହଁ, ସେ ବ୍ରେକ୍ଟା ଠିକ୍ କଲା। କାରେ?